କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ କଳା ଜଗତ ପାଇଁ ଆସିଛି ବଡ଼ ଦୁଃଖଦ ଖବର। ଏ ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। ମନୋରଞ୍ଜନ ଦୁନିଆରୁ ଆସିଛି ଏକ ବଡ଼ ଦୁଃଖଦ ଖବର। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 33 ବର୍ଷ ହୋଇଥିଲା। ତେବେ ଏତେ କମ୍ ବୟସରେ ଜଣେ ସେଲିବ୍ରିଟିଙ୍କର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କ୍ୟାନ୍ସର ରୋଗ ସହ ଲଢ଼େଇ କରୁଛନ୍ତି ବୋଲି 2 ବର୍ଷ ପୂର୍ବେ କହିଥିଲେ। ସେଥିପାଇଁ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ସେ ଲୋକଙ୍କୁ ନିବେଦନ କରିଥିଲେ। ମାତ୍ର ସେ କର୍କଟ ରୋଗ ପୀଡ଼ିତ ଥିବା ଖବର ମିଛ ଥିଲା। ସେ ଅଲଗା ଏକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। 2011ରେ ଟ୍ୟାଲେଣ୍ଟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଚେଇଙ୍କ ପରି ଜଣେ ଯୁବ ସଙ୍ଗୀତ ପ୍ରତିଭାଙ୍କ ଅକାଳ ବିୟୋଗରେ ତାଙ୍କର ବହୁ ପ୍ରଶଂସକ ଦୁଃଖ ପ୍ରକାଶ କରିଛନ୍ତି। 2011 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲୋକଙ୍କୁ ଭଲ ପାଇବା ପାଇଁ ଆସୁଛନ୍ତି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ମୋର ଭୁଲ ପାଇଁ ଯେଉଁମାନଙ୍କର ଅସୁବିଧା ସୃଷ୍ଟି ହୋଇଥିଲା, ସେଥିପାଇଁ ମୁଁ ଦୁଃଖିତ। ପ୍ରସିଦ୍ଧ ଗାୟକ ଚୋଇସିଙ୍ଗ ବେଗଙ୍କ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି।